ଆଉ କିଛି ଦିନ ଚାଲୁ ମହାକୁମ୍ଭ, ଜାରି ରହୁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ପବିତ୍ର ସ୍ନାନ। ବାକି ରହିଯାଇଥିବା ଶ୍ରଦ୍ଧାଳୁଙ୍କ ପାଇଁ ତ୍ରିବେଣୀରେ ବୁଡ଼ ପକାଇବାର ଅବଧିକୁ ଆଉ କିଛି ଦିନ ଯାଏଁ ଘୁଞ୍ଚାଇ ଦିଆଯାଉ। ଯଦିଓ ଗତକାଲି ଶିବରାତ୍ରି ଅବସରରେ ମହାକୁମ୍ଭର ସମାପ୍ତି ଘଟିଛି, ମାତ୍ର ଶ୍ରଦ୍ଧାଳୁଙ୍କ ଆଗମନ ଏବଂ ମହାକୁମ୍ଭ ପ୍ରତି ସେମାନଙ୍କର ଆଗ୍ରହ ଦେଖି ଯୋଗୀ ସରକାରଙ୍କୁ ମହାକୁମ୍ଭ ଆଉ କିଛି ଦିନ ଚଳାଇବାକୁ ଦାବି କରିଛି ୟୁପି କଂଗ୍ରେସ। ଉତ୍ତରପ୍ରଦେଶ କଂଗ୍ରେସର ମୁଖପାତ୍ର ଅଂଶୁ ଅବସ୍ତି କହିଛନ୍ତି, ଦେଶ ବିଦେଶର ଅନେକ ଶ୍ରଦ୍ଧାଳୁ ଯେଉଁମାନେ ମହାକୁମ୍ଭରେ ସାମିଲ ହେବାରୁ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ଥରେ ସୁଯୋଗ ଦିଆଯାଉ। ଥଣ୍ଡା, ଭିଡ଼ ଏବଂ ଅନ୍ୟ କାରଣରୁ ଅନେକ ଭକ୍ତ ମହାକୁମ୍ଭରେ ବୁଡ଼ ପକାଇବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ପାଇଁ ମହାକୁମ୍ଭର ଅବଧିକୁ କିଛି ଦିନ ଯାଏଁ ବଢ଼ାଇ ଦିଆଯାଉ, ଯାହାଦ୍ୱାରା ମହାକୁମ୍ଭର ଏହି ପବିତ୍ର ତ୍ରିବେଣୀ ସଙ୍ଗମରେ ସେମାନେ ବୁଡ଼ ପକାଇ ପାରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।